Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡିଶା ପ୍ରାଥମିକ ଶିକ୍ଷକ ନିଯୁକ୍ତି, ଆପଣଙ୍କର ଯେଉଁ ପ୍ରାଇମେରୀ ଟିଚର ଅଛି, ପ୍ରାଇମେରୀ ଟିଚର ଆପଣଙ୍କର ଭ୍ୟାକେନ୍ସି ଆସିଛି। ଆପ୍ଲାଏ ବି ଆପଣଙ୍କର ଷ୍ଟାର୍ଟ ହୋଇଗଲାଣି। ଯୋଗ୍ୟତା କଥା ଯଦି କହିବା, ଆପଣଙ୍କର କ୍ୱାଲିଫିକେସନ୍, ଆପଣ ଯଦି ବିଏଡ଼୍ ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି ସିଟି ବି ପାସ୍ କରିଛନ୍ତି, ଏହାକୁ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ରହିବ, ଆପଣଙ୍କର ଓନ୍ଲି ରିଟିନ୍ ଆପଣ ଦେବେ। ସାଲାରୀ କଥା ଯଦି କହିବା, ସାଲାରୀ ଆପଣଙ୍କର ରହିବ 35,000 ପର ମନ୍ଥ ରହିବ। ଓଡିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ବା ଯାହା ତାର ନୋଟିଫିକେସନ୍ ବାହାରୁଛି, ତାର ପ୍ରଥମେ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଏଇ ଯେଉଁ ଓଡିଶା ପ୍ରାଥମିକ ଶିକ୍ଷକ ଆପଣଙ୍କର ବାହାରିଛି, ତାର ଫୁଲ୍ ଡିଟେଲ୍ସ ଦେଖିବା। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର, ତାର ଏଜ୍ ରିଲାକ୍ସେସନ୍, ଆପଣଙ୍କର କ୍ରାଇଟେରିଆ, ତା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ କେଉଁ ଡେଟ୍ରେ ହେବ, ତା ସହିତ ଆପଣଙ୍କର ତାର ଆପ୍ଲାଏର ଫୁଲ୍ ପ୍ରୋସେସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଯାହାକି ଫଳରେ ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆସନ୍ତୁ ଦେଖିବା ଏହାର ଫୁଲ୍ ନୋଟିଫିକେସନ୍ କ'ଣ ରହିଛି। ଇଏ ଆପଣଙ୍କର ଭ୍ୟାକେନ୍ସି ରହୁଛି ବକ୍ସି ଜଗବନ୍ଧୁ ଏଜୁକେସନ୍ ସୋସାଇଟି। ଇଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ବିଜେବି ନଗର, ଭୁବନେଶ୍ୱର। ଆପଣଙ୍କର recruitment of teachers, teaching staff ଆପଣଙ୍କର ରିକ୍ରୁଟମେଣ୍ଟ ଆପଣଙ୍କର ରହିଛି। ଯଦି ଏଠି ଦେଖିବା, ଆପଣଙ୍କର ଦେଖନ୍ତୁ, application form can be obtained from the school academic counter by depositing। ଆପଣ ଯେଉଁ ଆପ୍ଲାଏ କରିବେ, ଆପଣଙ୍କର 200 ଟଙ୍କା ଆପଣଙ୍କର ଚାଲାଣ ମାଗିଛି। ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଆପଣଙ୍କର 18/3/2022 ଟୁ 28/3/2022 ଭିତରେ ଆପଣଙ୍କୁ ୱାର୍କିଂ ଡେଜ୍, ଓନ୍ଲି ୱାର୍କିଂ ଡେଜ୍ରେ ଆପଣଙ୍କୁ ଚାଲାଣ କାଟିବାକୁ ପଡ଼ିବ, ଯେଉଁଟା ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କର ଷ୍ଟାର୍ଟ ହେଉଛି 18/3/2022ରୁ ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 28/3/2022। Or can be download from the school website। ଏଇ ଯେଉଁ ଆପଣଙ୍କର ସ୍କୁଲ ୱେବସାଇଟ୍ ଅଛି, ଏଇ ସ୍କୁଲ ୱେବସାଇଟ୍ରୁ ଆପଣଙ୍କର ଡାଉନଲୋଡ଼ ମାରିକି ତାର ଡ୍ରାଫ୍ଟ ଆପଣ କରିପାରିବେ। ଇଏ ଆପଣଙ୍କର ଯେଉଁ ଆପ୍ଲାଏ ଯେଉଁ କରିବେ, ଆପ୍ଲାଏ କରିବା ଆପଣଙ୍କର ଏଇଟା ଅଫଲାଇନ୍ ଦ୍ୱାରା ଆପ୍ଲାଏ କରିବେ। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍ ରହୁଛି। ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଆପଣଙ୍କର ରହୁଛି, ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଆପଣଙ୍କର ସେ ଯେଉଁ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଏଟାକୁ ଡାଉନଲୋଡ଼ ମାରିବ। ଡାଉନଲୋଡ଼ ମାରିସାରିଲା ପରେ ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ଏଇ ଯେଉଁ ଆପଣଙ୍କର ଫର୍ମ ଦିଆଯାଇଛି, ଏଠି ଆପ୍ଲିକେସନ୍ ଫର୍ମ, ଏଠି କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ଏଠି ଆପଣ ଫଟୋ ମାରିବେ। ବିଜେପି ସ୍କୁଲ ନଗର, ବିଜେପି ନଗର, ଆଉ ଏଠି ଆପଣଙ୍କର ସ୍କୁଲ ଟୁ ଦୁଇଟା ଆପଣ ଅଛି, ସତ୍ୟଭାମାପୁର ଦୁଇଟା ସ୍କୁଲ ଆପଣଙ୍କର ଅଛି। Name of the candidate fill up କରିବେ, ହଜବେଣ୍ଡ ଆପଣଙ୍କର fathers or husband name fill up କରିବେ, ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବେ, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ କରେସ୍ପଣ୍ଡ ଆଡ୍ରେସ୍ ଦୁଇଟା ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ମେଲ୍ ଆଇଡି ଦେବେ, ଆଧାର ନମ୍ବର ଦେବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଫିଲ୍ଅପ୍ କରିବେ। ନେକ୍ସଟ ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଅଛି, ତାକୁ ଏଠି ଡିଟେଲ୍ସ ଫିଲ୍ଅପ୍ କରିବେ। ନେକ୍ସଟ ଆପଣଙ୍କର ରହୁଛି ଟେକ୍ନିକାଲ୍ ପ୍ରଫେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର ବିଏଡ଼୍, ଏମ୍ଏଡ଼୍ ଯଦି କରିଛନ୍ତି, ଏଠି ତାକୁ ଫିଲ୍ଅପ୍ କରିବେ। ଜେବିଟି ଅର୍ ଡିଏଲ୍ଡି ଯଦି ଆପଣ କରିଛନ୍ତି, ଏଠି ତାକୁ ଫିଲ୍ଅପ୍ କରିବେ। ସିଟିଇଟି ଆପଣଙ୍କର ପେପର ୱାନ୍ ନା ପେପର ଟୁ ଆପଣ ପାସ୍ କରିଛନ୍ତି, ଏଠି ବି ଆପଣ ଫିଲ୍ଅପ୍ କରିବେ। ଆଉ ଯଦି କିଛି ଆପଣଙ୍କର ଏକ୍ସଟ୍ରା ଅଛି, ଏଠି ତାକୁ ଫିଲ୍ଅପ୍ କରିବେ। ନେକ୍ସଟ ଆପଣ ହେଉଛି ଏକ୍ସପିରିଏନ୍ସ। ଯଦି ଆପଣଙ୍କର କେଉଁ ସ୍କୁଲରେ ଯଦି ଆପଣ ପଢ଼ାଉଛନ୍ତି, ତାର ଯଦି ଏକ୍ସପିରିଏନ୍ସ ଅଛି, ଏଠି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯଦି ତାକୁ ଫିଲ୍ଅପ୍ କରିବେ। ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ରହିବ। ନେକ୍ସଟ ଆପଣ ଲାଙ୍ଗୁଏଜ୍ ନୋନ୍, କେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ଏଠି ରିଡ୍, ରାଇଟ୍, ସ୍ପିକ୍ ତିନିଟା ଫିଲ୍ଅପ୍ କରିବେ। ଜେଣ୍ଡର ଏଠି ଫିଲ୍ଅପ୍ କରିବେ, ରିଲିଜନ୍ ଫିଲ୍ଅପ୍ କରିବେ, category, marital status, knowledge of application ଆପଣ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଯେଉଁ ରହିବ ଡିକ୍ଲାରେସନ୍, ଏଠି ଆପଣଙ୍କର ସିଗ୍ନେଚର ମାରିବେ, ଡେଟ୍ ପ୍ଲେସ୍ ପକାଇବେ। ଲିଷ୍ଟ ଅଫ୍ ଏନକ୍ଲୋଜର, ଏଠି ଆପଣ ଯେଉଁ ଯେଉଁ ସାର୍ଟିଫିକେଟ୍ ଏନକ୍ଲୋଜ୍ କରିବେ, ମାନେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣ ଏନକ୍ଲୋଜ୍ କରିବେ, ଏଠି ତାକୁ ଫିଲ୍ଅପ୍ କରିବେ। ଆପଣଙ୍କର ଫାଷ୍ଟ ଆପଣଙ୍କର ରହିବ 10th marksheet ଆଉ ତାର ସାର୍ଟିଫିକେଟ୍। ନେକ୍ସଟ ଆପଣଙ୍କର ରହିବ +2 ମାର୍କସିଟ୍ ସାର୍ଟିଫିକେଟ୍। ତାପରେ ଆପଣଙ୍କର ଡିଏଲ୍ଏଡ୍ ଯେଉଁମାନେ କରୁଛନ୍ତି, ଡିଏଲ୍ଏଡ୍ ସାର୍ଟିଫିକେଟ୍, ତାର ମାର୍କସିଟ୍, ଏଠି ଯାହା ଦେବ ଏଠି ତାକୁ ଫିଲ୍ଅପ୍ କରିବେ। ଇଏ ଗଲା ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ଏଇଟା ଆପଣଙ୍କର ଅଫଲାଇନ୍ ଦ୍ୱାରା ଆପ୍ଲାଏ ହେବ। ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ଆଡ୍ରେସ୍ରେ ପଠାଇବେ, ଏଇଠି ଆପଣଙ୍କ ଆଡ୍ରେସ୍ ରହୁଛି ବିଜେଇଏମ୍ ସ୍କୁଲ, ବିଜେବି ନଗର, ଭୁବନେଶ୍ୱର 750014। ଏଇ ଯେଉଁ ଆପଣଙ୍କର ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣ ଯେଉଁ ପଠାଇବେ, ପଠାଇବାର ଲାଷ୍ଟ ଆପଣଙ୍କର ରହୁଛି 28 ମାର୍ଚ୍ଚ। ଯେଉଁ 28 ମାର୍ଚ୍ଚ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି, ଆପଣଙ୍କର ରିଟିନ୍ ହେବ 30 ମାର୍ଚ୍ଚ। 30 ମାର୍ଚ୍ଚ 2022ରେ ଆପଣଙ୍କର ରିଟିନ୍ ହେବ। ଏଇ ଯେଉଁ ଆପଣଙ୍କର ରିଟିନ୍ ହେବ, ସରି, ଆପଣଙ୍କର ରିଟିନ୍ ହେବ 3 ତାରିଖ। ଏଇଟା ଆପଣଙ୍କର 30 ତାରିଖ ଆପଣଙ୍କର ରିଟିନ୍ ନୁହଁ, ଏଇଟା ଆପଣଙ୍କର ଯେଉଁ 3 ତାରିଖ ଦିନ ଆପଣଙ୍କର ରିଟିନ୍ ହେବ। 3 ଏପ୍ରିଲ 2022ରେ ସଣ୍ଡେରେ ଆପଣଙ୍କର ରିଟିନ୍ ହେବ। 30 ମାର୍ଚ୍ଚ 2022 ଯେଉଁ ଆପଣଙ୍କର ଅଛି, 28 ତାରିଖ ଆପଣଙ୍କ ଲାଷ୍ଟ ଡେଟ୍। 28 ତାରିଖ ଆପଣ ଆପ୍ଲାଏ କରିସାରିଲା ପରେ ଆପଣ ଗୋଟେ ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟରେ ଯାହାର ନାଁ ଆସିବ, ସେଇମାନେ ହିଁ ଆପଣଙ୍କର ରିଟିନ୍ ଦେବେ। 30 ମାର୍ଚ୍ଚ 2022 5ଟା ପରେ ଆପଣଙ୍କର ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିବ, ସେଇମାନେ ହିଁ ଆପଣଙ୍କର ରିଟିନ୍ 3 ତାରିଖ ଦିନ ଦେବେ। ଯଦି କିଛି ଆପଣଙ୍କର ଏନକ୍ୱାରି କରିବା ଲାଗି ଅଛି, ଏ ଯେଉଁ ନମ୍ବର ଅଛି, ନମ୍ବରରେ ଆପଣ କଲ୍ କରିକି ଏନକ୍ୱାରି କରିପାରିବେ। ଏକ୍ଜାମିନେସନ୍ ସିଡ୍ୟୁଲ୍ ଯଦି ଦେଖିବା, ଆପଣଙ୍କର 3 ତାରିଖ ଦିନ ଆପଣଙ୍କର ରହୁଛି ଏକ୍ଜାମିନେସନ୍ 9:30ରେ ଆପଣ ଷ୍ଟାର୍ଟ ହେବ, 11:30 ଭିତରେ। ମାକ୍ସିମମ୍ ମାର୍କ ଆପଣଙ୍କର 100 ମାର୍କ ରହିବ। PGT mathematics ଆଉ ଜେନେରାଲ ଇଂଲିଶ ଯେଉଁମାନେ ଇଏ କରିବେ, ଯେଉଁମାନେ ଆପ୍ଲାଏ କରିବେ, ସେମାନେ 100 ମାର୍କର ଆପଣ ରିଟନ୍ ଦେବେ। ଟିଜିଟିରେ ବି ଆପଣଙ୍କର 100 ମାର୍କ ରହିବ। PRT mathematics main subject ଆଉ ଆପଣ ଜେନେରାଲ ଇଂଲିଶ ରହିବ, ଆପଣଙ୍କର ରହିବ 100 ମାର୍କ ରହିବ। PRT ଇଂଲିଶରେ ଆପଣଙ୍କର ରହିବ 100 ମାର୍କ। ନର୍ସରୀ ଯେଉଁମାନେ ପକାଇବେ ସେମାନଙ୍କର ରହିବ 100 ମାର୍କ। କମ୍ପ୍ୟୁଟର ଲ୍ୟାବ୍ ଆସିଷ୍ଟାଣ୍ଟର ଆପଣଙ୍କର ରହିବ 100 ମାର୍କ ରହିବ। ଆସିଷ୍ଟାଣ୍ଟ ଲାଇବ୍ରେରିଆନର ଆପଣଙ୍କର ରହିବ ସେଇ 100 ମାର୍କ। ସବୁ ସବଜେକ୍ଟରେ ଆପଣଙ୍କର 100 ମାର୍କ ଲେଖାଁ ରହିବ। ଯଦି ଆପଣ ଦେଖିବା, ଏଠି ଆପଣଙ୍କର ଟିଜିଟିର ଆପଣଙ୍କର ହିନ୍ଦୀ, ସାଇନ୍ସ, ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଭ୍ୟାକେନ୍ସି ରହୁଛି। ପିଜିଟିର ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି। ପିଆରଟିର ବି ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି। ଟିଜିଟିର ବି ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି। ତା ସହିତ ନର୍ସରୀ ଟିଚର PRT ଆପଣଙ୍କର ଇଂଲିଶର ରହୁଛି। କମ୍ପ୍ୟୁଟର ଲ୍ୟାବ୍ ଆପଣଙ୍କର ଆସିଷ୍ଟାଣ୍ଟ ରହୁଛି। ସ୍କେଲ୍ ପେ ଯଦି ଦେଖିବା, ଆପଣଙ୍କର ପିଜିଟିର ରହୁଛି 44,900। ଟିଜିଟିର ରହୁଛି ଆପଣଙ୍କର ସ୍କେଲ୍ ପେ 35,400। ପିଆରଟିର ଆପଣଙ୍କର 23,600 ରହୁଛି। ନର୍ସରୀର 19,900। ଆସିଷ୍ଟାଣ୍ଟ ଲାଇବ୍ରେରୀ ଆପଣ 19,900 ରହୁଛି। ଲ୍ୟାବ୍ ଆସିଷ୍ଟାଣ୍ଟର ଆପଣ ରହୁଛି 29,200 ଟଙ୍କା ରହୁଛି। କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଆପଣଙ୍କର ପିଜିଟିର ଯଦି ଆପଣଙ୍କର MSc MEd ଯଦି କରିଛନ୍ତି, ତାହେଲେ ଆପଣ 50% ଆପଣଙ୍କର ଯଦି ଏଗ୍ରିଗେଟ୍ ଆପଣଙ୍କର ମାର୍କ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣ ବିଏଡ଼୍ ଆପଣଙ୍କର ପାସ୍ ଆଉଟ୍ ହୋଇଥିବା ଦରକାର। ନେକ୍ସଟ ଆପଣଙ୍କ କ୍ୱାଲିଫିକେସନ୍ ଆପଣଙ୍କର ପୋଷ୍ଟ ରହୁଛି TGT post. TGT ପୋଷ୍ଟରେ ଆପଣ 4 ବର୍ଷ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ ଯଦି କରିଛନ୍ତି, ତା ସହିତ ଆପଣଙ୍କର 50% ଏଗ୍ରିଗେଟ୍ ଯଦି ରହୁଛି, ତାହେଲେ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ଯଦି ମାଷ୍ଟର ଡିଗ୍ରୀ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ବାଲା ଯଦି ଆପଣଙ୍କର ମାଷ୍ଟର ଡିଗ୍ରୀ ଆପଣ କରିଛନ୍ତି, ତାହେଲେ ସେମାନେ ବି ଆପଣଙ୍କର ଫର୍ମ ପକାଇ ପାରିବେ, ଯଦି ଆପଣଙ୍କର 50% ଆପଣଙ୍କର ଏଗ୍ରିଗେଟ୍ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଆଉ CTET ଆପଣଙ୍କର କ୍ୱାଲିଫାଇ କରିଥିବା ଦରକାର। ନେକ୍ସଟ ଆପଣଙ୍କର ରହୁଛି PRT। PRT ଆପଣଙ୍କର ମ୍ୟାଥମେଟିକ୍ସ ଇଂଲିଶ ଯେଉଁ PRT ବାହାରିଛି, ଆପଣଙ୍କର 50% ଆପଣଙ୍କର ଏଗ୍ରିଗେଟ୍ ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର। ତା ସହିତ ଆପଣ ଯଦି ବିଏଡ଼୍ ବି ପାସ୍ କରୁଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ CT କି DElEd ଆପଣ ଯଦି ପାସ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। କ୍ୱାଲିଫାଇ ଆପଣ CTET qualify କରିଥିବା ଦରକାର ଆଉ ଇଂଲିଶ ମିଡ଼ିୟମରେ ଆପଣଙ୍କୁ ଟିଚିଂ ଦେଇପାରୁଥିବା ଦରକାର। ଡିଜରେବଲ୍ ଆପଣଙ୍କର ରହିବ, କମ୍ପ୍ୟୁଟର ନଲେଜ ଆପଣ ଡିଜରେବଲ୍ ରହିବ। ନର୍ସରୀ ଟିଚର ପାଇଁ ଆପଣଙ୍କର ଗ୍ରାଜୁଏସନ୍ ମାଗୁଛି, 50% ମାର୍କ ଆପଣଙ୍କର ବିଏଡ଼୍ ହେଉ ବା CT ହେଉ, ଯଦି ଆପଣ 50% ମାର୍କ ଏଗ୍ରିଗେଟ୍ କରୁଛନ୍ତି, ତାହେଲେ ଆପଣ ନର୍ସରୀ ଟିଚର ଆପଣ ପକାଇ ପାରିବେ। ତା ସହିତ ଆପଣ ଡିଜରେବଲ୍ ରହୁଛି, କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ ଜାଣିଥିବା ଦରକାର। କ୍ୱାଲିଫିକେସନ୍ ଅଫ୍ ଆସିଷ୍ଟାଣ୍ଟ ଲାଇବ୍ରେରୀ ସେଇ ଆପଣଙ୍କର ଗ୍ରାଜୁଏସନ୍ ମାଗୁଛି। ଏକ୍ସପିରିଏନ୍ସ ଆପଣ 3 ବର୍ଷ ମାଗୁଛି। Assistant librarian qualification for the post of computer lab assistant ପାଇଁ ଆପଣ BSc ହଉ, BCA ହଉ, MCA ହଉ, ବିଟେକ୍ ହଉ, ଆପଣ ଯଦି 60% ଆପଣ ମାର୍କ ରଖୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଇଏ ରହିଲା ତାର ଆପ୍ଲିକେସନ୍ ଫର୍ମାଟ୍। ତେଣୁକରି ଯେଉଁମାନେ ବି ଆପ୍ଲାଏ କରିବେ, ଆର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 28/3/2022। ଯେହେତୁ ଏଇଟା ଆପଣଙ୍କର ଅଫଲାଇନ୍ ଦ୍ୱାରା ଆପ୍ଲାଏ ହେଉଛି, ତେଣୁକରି ଏବେଠାରୁ ହିଁ ଆପଣ ଫିଲ୍ଅପ୍ କରିକି ଏବେଠାରୁ ସ୍ପିଡ଼ ପୋଷ୍ଟ ହଉ, ରେଜିଷ୍ଟ୍ରେସନ୍ ପୋଷ୍ଟ ହଉ, ଇଏ ଯେଉଁ ଆପଣଙ୍କର ଅଛି ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ ହିଁ ଆପଣ ପଠାଇବେ। ଏତିକି ଇନଫର୍ମେସନ୍ ଆଜି ଥିଲା, ମୁଁ ଜଣେଇଦେଲି। Thank you.